ଆଜି ମୁଁ ବନେଇବି ଆଖୁ ଜୁସ୍। ଖରାଦିନରେ ଆପଣମାନେ ମାର୍କେଟକୁ ଗଲା ମାନେ ଆଖୁ ଜୁସ୍ ପିଇକି ଏନ୍ଜୟ କରୁଥିବେ, କିନ୍ତୁ ଆଜି ମୁଁ ବିନା ଆଖୁରେ ଆଖୁ ଜୁସ୍ ବନେଇବି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। 4 ଗ୍ଲାସ୍ ଜୁସ୍ ବନେଇବି। ଅଧା ଗିନାରୁ ଟିକେ ଅଧିକ ଗୁଡ଼ ପକାଇ ନେଉଛି। କିଛି ପୋଦିନା ପତ୍ର ପକାଇ ନେଉଛି। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ବ୍ଲାକ୍ ଲୁଣ, ଫାଳେ ଲେମ୍ବୁକୁ ଚିପୁଡ଼ିକି ପକାଇ ଦେଉଛି। ତାପରେ ଟିକେ ପାଣି ଦେଇକି ଏସବୁକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଆକୁ ଗୋଟେ ଛଣିରେ ଛାଣି ନେବା। ଦେଖନ୍ତୁ, ଭଲ ଭାବରେ ଛାଣି ନେଇଛି। ତାପରେ ସେଥିରେ କିଛି ବରଫ ପକାଇ ନେଉଛି। 3 ଗ୍ଲାସ୍ ପାଣି ପକାଇକି ଭଲ ଭାବରେ ମିକ୍ସ କରିଦେବା। 4 ଗ୍ଲାସ୍ ଜୁସ୍ ବନେଇବି, ସେଥିପାଇଁ ଚାରିଟା ଗ୍ଲାସ୍ ରଖିକି ସେଥିରେ ଖଣ୍ଡେ ଖଣ୍ଡେ ବରଫ ପକାଇ ନେଉଛି। ତାପରେ ବନେଇକି ରଖିଥିବା ଆଖୁ ଜୁସ୍କୁ ସର୍ଭ କରିନେଉଛି। ତାପରେ ସେଥିରେ କିଛି ପୋଦିନା ପତ୍ର ଦେଇକି ଡେକୋରେଟ୍ କରିଦେଉଛି। ତାପରେ ଲେମ୍ବୁକୁ ପତଳା ପତଳା କରିକି କାଟିକି ଡେକୋରେଟ୍ କରିନେଉଛି। ସୁପର ଟେଷ୍ଟି, ହେଲ୍ଦି ଘରେ ଆମର ଆଖୁ ଜୁସ୍ ରେଡ଼ି ହେଇଗଲା। ଆପଣ ଏମିତି ଘରେ ବନେଇକି ପିଅନ୍ତୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ।